ଇତିହାସ ହୋଇଯିବକି ବୌଦ୍ଧ ଜିଲ୍ଲାର ନନ୍ଦନବନ ପ୍ରକଳ୍ପ? ବିଜେଡି ସରକାର ଅମଳରେ ଦେଶର ଏକ ବୃହତ୍ ପରିବେଶ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏଥିପାଇଁ କୋଟି କୋଟି ଟଙ୍କାର ଅନୁଦାନ ମଧ୍ୟ ଯୋଗାଇ ଦେଇଥିଲା। ମାତ୍ର ଭିତ୍ତିଭୂମି ନିର୍ମାଣ ଆରମ୍ଭ ହେବାର କିଛି ମାସ ପରେ ସବୁ ବନ୍ଦ ହୋଇଗଲା। ଆରମ୍ଭ ହୋଇଥିବା ଯାଯାବର ମଧ୍ୟ ଉଜୁଡ଼ି ଯାଇଛି। ଏହି ପ୍ରକଳ୍ପ ନେଇ ନୂତନ ବିଧାୟକଙ୍କୁ ମଧ୍ୟ ଅନେକ ବୁଦ୍ଧିଜୀବୀ ପଦକ୍ଷେପ ଗ୍ରହଣ ପାଇଁ ଅନୁରୋଧ କରିଛନ୍ତି। ମାତ୍ର ସବୁ ସ୍ତରରେ ଦେଖାଦେଇଥିବା ନୀରବତା ଏହି ପ୍ରକଳ୍ପକୁ ଇତିହାସର ଅନ୍ଧକାର ମଧ୍ୟକୁ ଠେଲିଦେବ ନାହିଁ ତ? ତେବେ ପରିବେଶ ପାର୍କ ଓ ନନ୍ଦନବନ ପ୍ରକଳ୍ପର ପୁନଃ କାର୍ଯ୍ୟାରମ୍ଭ ଦାବି ନେଇ ବୁଦ୍ଧିଜୀବୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଖଜୁରୀପଡ଼ା ସ୍ଥିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପରିବେଶ ପାର୍କ ଓ ନନ୍ଦନବନ ପାଇଁ ଦାବି ଉଠିଛି। ଯାଯାବରଠାରେ ମଥୁରା ସରପଞ୍ଚ ପ୍ରଦୀପ କୁମାର କରଙ୍କ ଆବାହକତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ନନ୍ଦନବନ ଓ ଯାଯାବର ବନ୍ଦ ହୋଇଯିବାରୁ ଅଞ୍ଚଳର ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଯାଯାବର ଚାଲୁ କରିବା ପାଇଁ ଦାବି ଉପସ୍ଥାପନ କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ବୈଠକରେ ସାମ୍ବାଦିକ ନରେନ୍ଦ୍ର କୁମାର ସାହୁ, ପରିବେଶବିତ ସ୍ୱରାଜ କୁମାର କଅଁର, ସାମାଜିକ କର୍ମୀ କୃତିବାସ ପଲିଆ, ମାହେଶ୍ୱରୀ ଗୋଶାଳା ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ କୁସଙ୍ଗ ପଞ୍ଚାୟତ ସମିତି ସଭ୍ୟ କାହ୍ନୁଚରଣ ନାଥ ବିଜୟ ହୋଇଛନ୍ତି। ଉପନିର୍ବାଚନରେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦ ଶୁଣି ହାତେଇଲା ବିଜେପି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଉପନିର୍ବାଚିତ ହୋଇଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ବୌଦ୍ଧ ବ୍ଲକ ବିଡିଓ ଯୁଧିଷ୍ଠିର ମେହେର ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନ ପରିଚାଳନା କରିଥିଲେ। କୁସଙ୍ଗ ପଞ୍ଚାୟତ ସମିତି ସଭ୍ୟ କାହ୍ନୁଚରଣ ନାଥ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଯାଞ୍ଚ କରାଯିବା ପରେ କାହ୍ନୁଚରଣ ନାଥଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। କାହ୍ନୁଚରଣ ବିଜୟ ହେବା ପରେ ତାଙ୍କୁ ବିଜେପିର ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଅଞ୍ଚଳ ବିକାଶ ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଗତ ସାଧାରଣ ନିର୍ବାଚନରେ ପୂର୍ବ ଉପାଧ୍ୟକ୍ଷ ଥିବା ସରୋଜ କୁମାର ପ୍ରଧାନ ବୌଦ୍ଧ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ହରଭଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ।
ଏରିଆର ସମସ୍ୟା ତ ଅନେକ ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ବି ଦରକାର ଅଛି। ଏଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକା ବି ଅଛି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏବଂ ବିଧାୟକ ଆଜି ଯିଏ ସାଜିଛନ୍ତି ବୌଦ୍ଧର, ସିଏ ବି ଆଜି ବଡ଼ ପଦପଦବୀରେ ଅଛନ୍ତି, ତାଙ୍କର ବି ସହଯୋଗ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଅଞ୍ଚଳର ସମସ୍ୟା ସମାଧାନ ହେବ।
ନାଳ ସାଜିଛି କାଳ। କେବଳ ଗୋଟିଏ କି ଦୁଇଟି ନୁହେଁ, ସାତଖଣ୍ଡ ଗ୍ରାମବାସୀଙ୍କ ପାଇଁ ବର୍ଷା ଦିନ ଆସିଲେ ପାଣି ନାଳଟି କରାଳ ରୂପ ଧାରଣ କରିଥାଏ। ନେତା, ବିଧାୟକ, ମନ୍ତ୍ରୀ, ସରକାର ଏପରିକି ଜିଲ୍ଲାର ଅଧିକାରୀମାନେ ବଦଳୁଛନ୍ତି, ମାତ୍ର ବଦଳୁନାହିଁ ଅଭିଶପ୍ତ ଜୀବନ ଜିଉଁଥିବା ଏହି ସାତଖଣ୍ଡ ଗ୍ରାମର ଅଧିବାସୀଙ୍କ ଭାଗ୍ୟ। ପ୍ରଶାସନର ସାବତ ପୁଅ ସାଜିଛନ୍ତି ଲମ୍ବସରୀ ଗ୍ରାମ ପଞ୍ଚାୟତର ଏହି ଗ୍ରାମବାସୀ। କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର ସାତଖଣ୍ଡ ଗ୍ରାମର ଅଧିବାସୀ ଅତି ଦୟନୀୟ ଅବସ୍ଥାରେ ଜୀବନ କାଳାତିପାତ କରୁଛନ୍ତି। କୌଣସି ଗାଁକୁ ସବୁଦିନିଆ ରାସ୍ତା ନାହିଁ। ବର୍ଷା ହେଲେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। କେବଳ ଗୋଟିଏ ନାଳ ନୁହେଁ, ଆହୁରି ତିନିଗୋଟି ନାଳ ସହ ଯାଇଥିବା ରାସ୍ତାଟି କାଦୁଅ ସହ ଖାଲଖମାରେ ଭର୍ତ୍ତି ହୋଇଛି। ଗାଡ଼ି ମଟର ତ ଦୂରର କଥା, ଖାଲି ପାଦରେ ଚାଲିଯିବା ମଧ୍ୟ କଷ୍ଟକର ହୋଇପଡ଼େ। ବର୍ଷା ଅଧିକ ହେଲେ ସାତଖଣ୍ଡ ଗାଁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହନ୍ତି। ବିପଦପୂର୍ଣ୍ଣ ଭାବେ ନାଳ ପାର ହୋଇ ଲୋକ ଯିବା ଆସିବା କରୁଛନ୍ତି। ଖମାରଠାରୁ ଦେମୁଣିହାକୁ ସଂଯୋଗ କରୁଥିବା ଦୀର୍ଘ 10 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଉକ୍ତ ରାସ୍ତା ଉପରେ ଖମାର, ଦେମୁହାଣୀ, ଢେଣ୍ଡୁକୁଟି, ଅରଖପଦର, ପଢ଼ମୁଣ୍ଡା, ବାଲିଛାପର, ଲବରକାନି ଆଦି ପ୍ରାୟ ସାତଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି। ଯିବା ଆସିବା ପାଇଁ ଏହା ହିଁ ଏକମାତ୍ର ରାସ୍ତା। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ଟିକେ ଅଧିକ ବର୍ଷା ହେଲେ ନାଳରେ ଯାଇ ହୁଏ ନାହିଁ। ସେହିପରି ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଫଳରେ ଅନେକ ସମୟରେ ରୋଗୀ ମୃତ୍ୟୁମୁଖରେ ପଡ଼ିଥାଏ। କେବେ ପଡ଼ିବ ଦୟା ଦୃଷ୍ଟି, କେବେ ନିର୍ମାଣ ହେବ ନାଳ ଉପରେ ପୋଲ, ତାହା ଦେଖିବାକୁ ବାକି ରହିଲା।
ବିଶ୍ୱ ପରିବେଶ ଦିବସ ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଲୋକପାଳ ଦିଲ୍ଲୀପ କୁମାର ମହାପାତ୍ର ତଥା ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସେହିପରି ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ସହିତ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ସେହିପରି ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଚାରିଚକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବିଇଓ ଅଜୟ କୁମାର ଲୁହା, ସମ୍ମାନିତ ଅତିଥି ଭାବରେ ପୁରୁଣା କଟକ ରେଞ୍ଜ ଅଫିସର ଜୟନ୍ତ ଦାସ ଯୋଗଦେଇ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।